ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଚାଲ ଦେଖିବା ସେ ବଙ୍ଗୋମୁଣ୍ଡାର ଯେଉଁ ଧନୁଯାତ୍ରା, ସେଟା ଥିଲା ଫାଷ୍ଟ ପାର୍ଟ। ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଯାଇକି ଟିକେ ଦେଖିଦିଅନ୍ତୁ। ଏଇଟା ସେକେଣ୍ଡ ପାର୍ଟ, କାରଣ ସେ ବହୁତ ଲେନ୍ଦି ହେଇଯାଇଥିଲା। ଏଇଟା ସେକେଣ୍ଡ ପାର୍ଟ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଧନୁଯାତ୍ରା।
ବୀର ଶ୍ରେଷ୍ଠ ଉଗ୍ରସେନ ସୁତ ମହି କଂସ ନାମେ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ଗଢ଼ାମ ଶରୀର ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ହୁଏ। ସତୀ ସାଧ୍ୱୀ ବୀର ପ୍ରସବିନୀ ମାତା ଇନ୍ଦ୍ରମତୀର ରକ୍ତ। ବିଭୂତି ଭୈରବୀ ଆଶ୍ଚର୍ଯ୍ୟ ସମ୍ପଦ ବାହୁବଳେ କରିଅଛି ସ୍ୱର୍ଗ ମାତ୍ୟ ପାତାଳ ଆଉ ସ୍ଥାପିଅଛି ସିଂହାସନ ପଥର କାଠରେ। ଅଟଳ ଅଟଳ ହିମାଗିରି ସମ ବାହୁବଳେ ଅରିକାରି ସୁଧରା ଉଡ଼ାଇଛି ପର୍ଯ୍ୟନ୍ତ ଦଶ ଭଣ୍ଡଳି। ଆଉ ସାମାନ୍ୟ ମାନବ କୃଷ୍ଣ ବଳରାମ। ବିକ୍ରମ ସିଂହ ସହିତ ଶଶା କରିବ ସମାନ। ଉନ୍ମାଦ ସଂକୁଳ ସଙ୍ଗେ ବାଞ୍ଛାର ସର୍ପଗୃହ କରିବ ମଣ୍ଟୁ କରିଲ। ସର୍ପ କିବା କରିଦେବ ମଣ୍ଟୁକ ଭଳି। ଅଗ୍ନିକୁଣ୍ଡରେ ଘୃତାହୁତି ଦେଲେ ଅଗ୍ନି ସିନା ଜଳେ।
ଏବେ ଦେଖନ୍ତୁ ସାଙ୍ଗମାନେ, ଗୋପପୁରରୁ ଶ୍ରୀକୃଷ୍ଣ ଆସିଛି ମଥୁରାକୁ କଂସ ରାଜାକୁ କ'ଣ ବିନାଶ କରିବାର ଲାଗି। ତେଣୁ ତାଙ୍କୁ ସ୍ୱାଗତ କରିବାର ଲାଗି ପୁରା ବାଡ଼ି ଖେଳ ଜୋରଦାର ଉପରେ ଚାଲିଛି। ପଛରେ ଦେଖାଯାଉଥିବ, ପଛରେ ଅଛନ୍ତି କୃଷ୍ଣ ବଳରାମ ଅଛନ୍ତି। ତାଙ୍କୁ ସ୍ୱାଗତ କରି ଅଣାହେଉଛି ମଥୁରାପୁରକୁ। କଂସ ରାଜା ସେମାନଙ୍କୁ ଇନଭାଇଟ୍ କରିଥିଲେ ଯେଉଁ କୃଷ୍ଣ ବଳରାମକୁ, ସେଥିଲାଗି ସେମାନେ ଆସିଛନ୍ତି। ଏହାପରେ କଂସ ରାଜାର ବଧ ସୁନିଶ୍ଚିତ। ଦେଖନ୍ତୁ କେତେ ଜୋରଦାର ଉପରେ ପୁରା ବାଡ଼ି ଖେଳ ଚାଲିଛି। ଗୌଡ଼ ପିଲା ପୁରା ବାଡ଼ି ଖେଳି ଖେଳିକା ପୁରା ଆସୁଛନ୍ତି କୃଷ୍ଣକୁ ନେଇକି, କୃଷ୍ଣ ବଳରାମକୁ। ଦେଖନ୍ତୁ, କୃଷ୍ଣ ବଳରାମ ଆସିଗଲେ। କଂସ ଜାଣିନାହିଁ ଯେ କି କୃଷ୍ଣ ବଳରାମକୁ ସିନା ଇନଭାଇଟ୍ କରି ଆଣିଛି ତାଙ୍କୁ ମାରିବା ଲାଗି, କିନ୍ତୁ କଂସ ଜାଣିନାହିଁ ଯେ ନିଜେ ମରିବ। ଏହାପରେ କଂସ ରାଜାଙ୍କର ବଧ ହେବ। କିନ୍ତୁ ଆମେ ତ ବହୁତ ରାତି ହେଇଯାଇଥିଲା, ସେଥିଲାଗି ପଳେଇ ଆସିଲା। ଆଉ ଭିଡ଼ିଓଟା ମୁଁ ଆଉ ସୁଟିଂ କରିପାରିଲିନି। ତାପରେ କଂସ ରାଜାର ବଧ ଘଟିବ ଆଉ।